ନିମ ଗଛରୁ ବାହାରୁଛି କ୍ଷୀର। କେହି କେହି ଏହାକୁ ଠାକୁରଙ୍କ ମହିମା ବୋଲି କହୁଛନ୍ତି। ତେବେ ଏହାକୁ ଦେଖିବାକୁ ଆଖପାଖ ଗ୍ରାମର ପ୍ରାୟ ସବୁ ଲୋକ ଧାଇଁ ଆସୁଛନ୍ତି।
ନୀଳାଚଳ ଠାକୁର ବିଜେ ନୀଳକନ୍ଦର, ନୀଳାଚଳ ଠାକୁର ବିଜେ ନୀଳକନ୍ଦର, ଆହା କେଡ଼େ ସୁନ୍ଦର ରୂପବନ୍ତ। ଶଙ୍ଖନାଭି ମଣ୍ଡଳୀ ବିଜୟ କଳି କାଳୀ, ଶଙ୍ଖନାଭି ମଣ୍ଡଳୀ ବିଜୟ କଳି କାଳୀ, ତାରୁଛ କୃପା ବଳେ ସାଧୁ ସନ୍ଥ। ଅଚଳ ମହାମେରୁ ଦୁବକୁ କରଦାରୁ, ଅଚଳ ମହାମେରୁ ଦୁବକୁ କରଦାରୁ, ତୁମେ ଶକ୍ତି ତୁମେ ଶିବ ଗଣନାଥ।
ଅନିଲ କୁମାର ଶଙ୍ଖୁଆ।
କ'ଣ ହେଇଛି ଏଠି? ଏତେ ଲୋକ କାହିଁକି ଏଠି ଭିଡ଼ ହେଇଛନ୍ତି?
ଦିନ 4ଟା ବେଳେ ବହୁତ ଲୋକ ସମାଗମ ହେଇଥିଲେ ଏଠି। ଆପେ ତାର ନିମ ଗଛରୁ କ୍ଷୀର ଭଳିଆ ତାର ଗୋଟେ ଝରୁଛି ପୁରାପୁରି ଜୋରସୋରରେ। ଲୋକ ମାନେ ଗ୍ୟାଦରିଂ ହେଇକି ଲୋକ ନେଇକି ସେଇଟା ମୁଣ୍ଡରେ ମାରିକି ଚାଖିଛନ୍ତି ବି। ଚାଖି ବି ସାରିଲା ପରେ ମାନେ ପିତା ଲାଗୁନାହିଁ, ସେଇଟା ମିଠା ଲାଗୁଛି ବୋଲି କହିକି ସେମାନେ ଭାବୁଛନ୍ତି ଏଠି ଠାକୁରଙ୍କ କିଛି ଆଶୀର୍ବାଦ ଅଛି। ଆଉ ଏଇଟା ଆଗରୁ ପ୍ରଥମେ ଥିଲା ଏଇଟା ଠାକୁରାଣୀ ତଳା। ଠାକୁରାଣୀ ତଳା ଭିତରେ ଏଇଟା ନିମ ଗଛଟି ଥିଲା ବହୁତ ଦିନ ପୂର୍ବରୁ। ଏବେ କିନ୍ତୁ ହଠାତ୍ ଆଜି ଦିନ 4ଟା ବେଳେ ପାଖରୁ ତାର ଧଳା ଟାଇପ୍ର କ୍ଷୀର ଭଳିଆ ଝରୁଛୁ। ଅଦ୍ୟାବଧି ଏତେ ପର୍ଯ୍ୟନ୍ତ ବନ୍ଦ ବି ହୋଇନାହିଁ।
ତେବେ କ'ଣ ଭାବୁଛନ୍ତି ଆପଣ, ଇଏ କ'ଣ ହେଇଥାଇପାରେ?
ଆମେ ଭାବୁଛେ ଠାକୁରଙ୍କର କିଛି ଆଶୀର୍ବାଦ ଅଛି, ଜଗନ୍ନାଥ ମହାପ୍ରଭୁ ଏଠି ବିଜେ କରିଛନ୍ତି।
ଏଠି ତ ମୋର ତ ବାପଘର ହେଉଛି ଶେରଗଡ଼, ଶାଶୁଘର ହେଉଛି ବଡ଼ଖଲାଡ଼ି। କିନ୍ତୁ ମୁଁ ଆସିବା ପରେ ଜାଣୁଛି ଯେ ଏଇଠି ପୂର୍ବପୁରୁଷରୁ ଏଇ ଠାକୁରାଣୀ ରହୁଥିଲେ। ତା ବାଦେ ତାପରେ ଏପଟେ ସ୍ଥାନ କରିଦେଇକି ସେପଟେ ରଖିଦିଆହେଇଛି। ଆଉ ସେଇ ଅନୁସାରେ ତାଙ୍କର ଆଶୀର୍ବାଦରୁ ଆଜି କ'ଣ ହେଉଛି, ସେଇ ଆଶୀର୍ବାଦରୁ ଯଦି କିଛି ତାଙ୍କ କୃପା ଥିବ ଗାଁ ଲୋକଙ୍କ ପାଇଁ କି କିଛି ସେଇଟା ଜଣେଇବା ପାଇଁ ମା ଚାହୁଁଥିବେ।
ତେବେ ଆଜି କ'ଣ ହଉଛି ଏଠି ଏମିତି ଏତେ ଲୋକ କାହିଁକି?
ତେଣୁ ଆମେ ଯଦି କିଛି ବି ଭାବିବା ଯେ ମାଆଙ୍କ କୃପା ଅଛି, ତେଣୁ ଆମେ ଯାହା ଭାବିବା ସେଇଟା ହିଁ ଠାକୁରଙ୍କ ଆଶୀର୍ବାଦ। ଆଉ
କ'ଣ ହଉଛି ଏଠି?
କ୍ଷୀର ତ ଝରୁଛି, ମାଆଙ୍କ କୃପାରୁ କ୍ଷୀର ଝରୁଛି ଏବେ ପର୍ଯ୍ୟନ୍ତ ବି।
କୋଉ ଗଛରେ?
ଲିମ୍ବ ଗଛରେ, ସେଇ ଲିମ୍ବ ଗଛଟେ ହିଁ ଠାକୁରାଣୀ ରହୁଥିଲେ। ସେଇଠି ଠାକୁରାଣୀ ରହୁଥିଲେ ପୂର୍ବପୁରୁଷରୁ। ଆଉ ଛୋଟରୁ ବଡ଼ ହେଇଯେ ଯେହେତୁ ସେଠି ହାତ ମାରିଲେ ବି ସେଠି କିଛି ବିପଦ ବି ପଡ଼ିପାରେ।
କେତେ ଲୋକ ସମାଗମ ହେଲେଣି ବର୍ତ୍ତମାନ ପର୍ଯ୍ୟନ୍ତ?
ଏଇଠି ବହୁତ ଲୋକ, ଆଉ ସେମିତି ବି ତାଙ୍କର ମାନେ ବିଶ୍ୱାସ ଅଛି ବୋଲି ହିଁ ସିନା ସେଠି ଆସିକିରି ମାଆଙ୍କ ସ୍ଥାନରେ ପହଞ୍ଚି ଯାଇଛନ୍ତି। ଆଉ ଯଦି ବିଶ୍ୱାସ ନଥାନ୍ତା କାହିଁକି ଆସିଥାନ୍ତେ ଏଠିକି? ସେଇ ବିଶ୍ୱାସ ଅଛି ବୋଲି।
ଉଦଳାରୁ କ୍ରିଷ୍ଣାଙ୍କ ରିପୋର୍ଟ, ଓ ନ୍ୟୁଜ୍ ଓଡ଼ିଆ।
ନାଁଟା କ'ଣ?